ସତ୍ୟବାଦୀ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମଠାରେ ମା ଡୁଗୁରେଇ ଠାକୁରାଣୀଙ୍କର ଷୋଳପୂଜା କାଠିଯାତ୍ରା ପୂଜା କରାଯାଏ। କଣାସ ଅନ୍ତର୍ଗତ ବେନୁପଡ଼ା ଗ୍ରାମରେ ଗାଦିଗୋସାଇଁ ପୀଠରେ ଯଜ୍ଞର ଆୟୋଜନ କରାଯାଇଥିଲା। ପ୍ରସାଦ ସେବନ କରାଯାଉଥିଲା ଓ ବହୁତ ସଂଖ୍ୟାରେ ଲୋକେ ସେଟାକୁ ପ୍ରସାଦ ସେବନ ପାଇଁ ଆସନ୍ତି। ବହୁତ ଲୋକ ହେବାରୁ ପ୍ରସାଦ ସରିଯାଇଥିଲା। ମଠର ମହନ୍ତ ମା ଡୁଗୁରେଇ ଠାକୁରାଣୀଙ୍କୁ ଆରାଧନା କରିବା ସହ ତାଙ୍କର ଏକ ବିସି ଆଙ୍ଗୁଠି ମାଆଙ୍କୁ ସମର୍ପଣ କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ମା ଦେବୀ ଡୁଗୁରେଇ ଠାକୁରାଣୀ ବେନୁପଡ଼ା ମଠରେ କାଳସୀ ବେଶ ଧରି ପହଞ୍ଚିଲେ ଓ ପ୍ରସାଦ ସେବନ ଯେଉଁଭଳି ଭାବରେ ଚାଲୁଥିଲା ସେହିଭଳି ଭାବରେ ଚାଲିଲା। ହଜାର ହଜାର ଭକ୍ତ ପେଟ ପୂରା ଖାଇ ଆନନ୍ଦରେ ଗଲେ। ସେହିଦିନଠାରୁ ମା ଡୁଗୁରେଇ ଠାକୁରାଣୀଙ୍କୁ ସେଠାରେ ସ୍ଥାପନ କରାଗଲା। ସେହିଦିନଠାରୁ ଏଠିକି ଯେଉଁ ଭକ୍ତମାନେ ଆସନ୍ତି, ସେମାନେ କେବେ ବି ଖାଲି ପେଟରେ ଫେରି ନାହାନ୍ତି, ସର୍ବଦା ପେଟ ପୂରା ଖାଇଯାଆନ୍ତି। ମନ୍ଦିରଟି ନରେନ୍ଦ୍ରପୁର ଗ୍ରାମରେ ଅବସ୍ଥିତ। ଏହାକୁ ପୁରୀ ବଡ଼ଓଡ଼ିଆ ମଠର ମହନ୍ତ ଗୋସ୍ୱାମୀ ବୃନ୍ଦାବନ ଦାସ ସ୍ଥାପନ କରିଥିଲେ। ଷୋଳପୂଜା ଏଠି ବହୁ ଆଡ଼ମ୍ବରରେ ପାଳନ କରାଯାଏ। ପୁରୀରୁ ସନ୍ତୋଷ କୁମାର ପଣ୍ଡା, ଉତ୍କଳ ଏକ୍ସପ୍ରେସ।